ସକାଳୁ ସକାଳୁ ମୋ ଧନ କାହିଁ ମନ୍ଦିରରେ ଠିଆ ହେଇଛି କ'ଣ ଆଜି? ଚାଲନ୍ତୁ ଦେଖିବା କ'ଣ ପାଇଁ ସକାଳୁ ସକାଳୁ ସେ ମନ୍ଦିର ଯାଇଛି ପୂଜା କରିବା ପାଇଁ। ତ ଡେରି ନ କରିକି ଆମେ ଯିବା, ଚାଲନ୍ତୁ ଦେଖିବା କ'ଣ କରୁଛି। ଏବେ ଆପଣମାନେ ଦେଖିପାରୁଥିବେ, ମୁଣ୍ଡିଆ ମାରି ସାରିକି ବର୍ତ୍ତମାନ ସେ ଠାକୁରଙ୍କ ପାଖରେ ଦୀପ ବର୍ତ୍ତମାନ ଠାକୁରଙ୍କୁ ବୁଲାଉଛି। ତାପରେ କ'ଣ କରିବ ଚାଲନ୍ତୁ ଦେଖିବା ଆଜି କ'ଣ ପାଇଁ ଏତେ ସକାଳୁ ସକାଳୁ ଯାଇଛି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଆଜି ସକାଳୁ ସକାଳୁ ବାପ ଝିଅ କୁଆଡ଼େ ଆସିଛୁ ମନ୍ଦିରକୁ। କ'ଣ ପାଇଁ ଆସିଛୁ ଆଜି? କ'ଣ ପାଇଁ?
କୁଆର ପୂନେଇ।
ଏ କୁଆଁର ପୂର୍ଣ୍ଣିମା ମନ୍ଦିରକୁ ଆସିଛି ମୁଁ ବୁଲି। ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲରେ ରହିବ, ଖୁସିରେ ରହିବ, ବହୁତ ଭଲ ପାଠ ପଢ଼ିବ। ତ ଦେଖନ୍ତୁ ତା ନୂଆ ଡ୍ରେସ୍ କେମିତି ହେଇଛି, ନୂଆ ଡ୍ରେସ୍ କେମିତି ଲାଗୁଛି ତାର ନୂଆ ଡ୍ରେସ୍ ଆପଣମାନଙ୍କୁ। ଦେଖନ୍ତୁ ସେ କେମିତି ବୁଲି ବୁଲି ଦେଖାଉଛି ଆପଣଙ୍କୁ। ତ ଆପଣ ସମସ୍ତଙ୍କୁ କ'ଣ, ଆପଣ ସମସ୍ତଙ୍କୁ
କୁଆର ପୂନେଇ।
କୁଆଁର ପୂର୍ଣ୍ଣିମାର ବହୁତ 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 ଶୁଭକାମନା, ଅଭିନନ୍ଦନ। ତ ଆପଣମାନେ ବି ସକାଳୁ ଗାଧୋଇ ପାଧେଇ ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ, ଭିଡ଼ିଓକୁ ଠାକୁର ବହୁତ ଭଲରେ ରଖନ୍ତୁ। ତ ଏବେ ଆମେ ମନ୍ଦିରରେ ପହଞ୍ଚିକି ପୂଜା କରି ପାଇଁ ଭୋଗ ଦେଇସାରିଛୁ, ଦୀପ ବି ଦେଇସାରିଲୁଣି। ତ ଏବେ ଆମେ ପୂଜା ସରିଲା ପରେ ତାପରେ ଯିବୁ, ତାପରେ ଯାଇ ଖାଇବୁ। ଆଗ ଭୋକ କଲାଣି, ତ ଖାଇନାହୁଁ। ତ ଚାଲନ୍ତୁ ଏବେ ଡେରି ନ କରିକି ଯିବା।